ବ୍ରେକ୍ ପରେ ସ୍ୱାଗତ। ପୁରୀର କଣାସ ଅଞ୍ଚଳରେ ବନ୍ୟା ସ୍ଥିତିରେ ସୁଧାର ଆସିଛି ସତ, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦଶା। ବନ୍ୟା ପରେ ଏବେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଦୂଷିତ ପାଣି ପିଇ ଲୋକେ ଝାଡ଼ାବାନ୍ତି ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ସେପଟେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା କହିଛି ଜଳ ଏବଂ ପରିମଳ ବିଭାଗ।
ପୁରୀ ଜିଲ୍ଲା କଣାସରେ ବନ୍ୟା ପରେ ବଢ଼ିଛି ବିପନ୍ନଙ୍କ ଦୁର୍ଦଶା। ବନ୍ୟା ପାଣି ଥିବାବେଳେ ସମସ୍ୟା, ପାଣି ଛିଡ଼ିଲା ପରେ ବି ସମସ୍ୟା। କଣାସ ବ୍ଲକର 16ଟି ପଞ୍ଚାୟତର 90ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିଲା। 48,000ରୁ ଉର୍ଦ୍ଧ୍ୱ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବନ୍ୟା ପରେ ବହୁ ପଞ୍ଚାୟତର ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ଏବେ ବି ଲୋକେ ପୋଖରୀ ଓ ନଈ ପାଣି ଉପରେ ନିର୍ଭର କରୁଛନ୍ତି। ଦୂଷିତ ପାଣି ପିଇ ଅନେକ ଝାଡ଼ାବାନ୍ତି ସହ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ହଁ, ସୁବିଧା କିଛି ନାହିଁ, ଖାଲି ଏଇ ପାଣି ତ ବିନା ତ ଆମେ ହଇରାଣ। ଆଉ କ'ଣ ଅସୁବିଧା ଦେଇଛି? ଯେଉଁ କାରଣରେ ପଡ଼ିଛୁ ତ ଘର ଆପଣ ଦେଖୁଥିବେ, କେଉଁ ପଟେ ଅସୁବିଧା ସୁବିଧା କରୁଛନ୍ତି ଯେ।
ପିଇବା ପାଣି ଆମେ କିଛି ପାଉନୁ, ସେଇ ପାଣିକି ପଚା ପାଣି ଆମେ ଖାଉଛୁ, ଆଉ ଉପାୟ ନାହିଁ। ଆଉ କ'ଣ କରିବ?
ପାଇପ୍ ଲାଇନ୍ ପାଣି କିଛି ଆସୁନି ନା?
ନାଇଁ।
ପାଣି ଟିକେ ଭଲ ସୁବିଧାରେ ମିଳିଲେ ଆମକୁ ସୁବିଧା ହୁଅନ୍ତା। ପାଇପ୍ ଯେଉଁ ପଞ୍ଚାୟତ ମାଧ୍ୟମରୁ କି ଯେଉଁ ମାଧ୍ୟମରେ କରାହେଇଛି, ସମସ୍ତେ ସେ ପାଣି ପାଇଁ ବ୍ୟସ୍ତ ଆଜ୍ଞା।
ବନ୍ୟା ପରେ ପିଇବା ପାଣିକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ନଳକୂପ ମରାମତି କାମ କରାଯାଇଛି। ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଥିବା ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ଆପଣଙ୍କ କହିବା ଅନୁସାରେ ଯେହେତୁ ବନ୍ୟା ଯୋଗୁଁ ଲୋକ କିଛି ପ୍ରଭାବିତ ହେଇଛନ୍ତି, ତେଣୁକରି ଯେଉଁଠି ଆମର ଗାଁ ଟୋଟାଲ ମାନେ ପାଣି ହେଇଯାଇଛି, ସେଇ ଏରିଆରେ ଆମେ ୱାଟର ବଟଲ ଦ୍ୱାରା ଆଉ ତାଙ୍କୁ ପାଣି ପ୍ରୋଭାଇଡ଼ କରୁଛୁ। ଆଉ ଯେଉଁଠି ଯେଉଁଠି ଧୀରେ ଧୀରେ ପାଣି ଛାଡ଼ୁଛି, ସେଇ ମାନଙ୍କରେ ଆମେ ଟ୍ୟାଙ୍କର ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ। ପ୍ଲସ୍ ଯେଉଁଠି ଆମର ଇଲେକ୍ଟ୍ରିକ୍ ଦ୍ୱାରା ଧରିନିଅ ଡିସକନେକ୍ଟ ହେଇଛି, ଇମିଡ଼ିଏଟଲି ତାକୁ ରିଷ୍ଟୋର କରିବା ପାଇଁ ଆମେ ବି ତା ପାଇଁ ଡିଜି ସେଟ୍ର ବ୍ୟବସ୍ଥା କରିଛୁ। ଯେଉଁଠି ଯେଉଁଠି ଆମକୁ କମ୍ପ୍ଲେନ୍ ଆସିବ, ଇମିଡ଼ିଏଟଲି ଆମେ ତାକୁ ସର୍ଟ ଆଉଟ୍ କରୁଛୁ।
ଟ୍ୟାଙ୍କର ପାଣି ସମସ୍ତଙ୍କୁ ଠିକ୍ ଭାବେ ମିଳିପାରୁନଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି କଷଣ ଦେବା ପୂର୍ବରୁ ପାନୀୟ ଜଳ ଯୋଗାଣକୁ ସୁବ୍ୟବସ୍ଥିତ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଏବଂ ବ୍ରାଜିଲ ମଧ୍ୟରେ ଶିକ୍ଷା ଏବଂ ଗବେଷଣାକୁ ଅଧିକ ମଜବୁତ କରାଯିବ। ବ୍ରାଜିଲ ଶିକ୍ଷାମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ପରେ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡୋନେସିଆ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି-20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକ ପୂର୍ବରୁ ବାଲିଠାରେ ବ୍ରାଜିଲର ଶିକ୍ଷାମନ୍ତ୍ରୀ ଭିକ୍ଟୋର ଗୋଡେଏଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ବୈଠକରେ ଭାରତ ସହିତ ଶିକ୍ଷାନୁଷ୍ଠାନ ଏବଂ ଗବେଷଣାକୁ ସୁଦୃଢ଼ କରିବା ନେଇ ସହମତି ଜଣାଇଛି ବ୍ରାଜିଲ। ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଜଏଣ୍ଟ ୱାର୍କିଂ ଗ୍ରୁପର ପୁନରୁଦ୍ଧାର ହେବ। ଶକ୍ତି ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ସେବାରେ ଗବେଷଣାକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଦୁଇ ମନ୍ତ୍ରୀ।